ଆସିବ ଅସଲି ମଜା, ଚାଲ ଯିବା। ତମେ ଠିକ ଅଛ ତ?
ଯେତେବେଳେ ମୁଁ ଆମ୍ବ ଉଠେଇବି, ତମେ ମତେ ଉପରକୁ ଟାଣିବ। ମୋର ସବୁ ପ୍ଲାନ୍ ବେକାର ହେଇଗଲା।
ମୋ ପାଇଁ ଏମିତି ହେଲା, ସରି।
ଏବେ ଶୀଘ୍ର ଉପରକୁ ଉଠ।
ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ଫଲୋ କର ପ୍ଲାନ୍ କୁ।
ମତେ ବହୁତ ଡର ଲାଗୁଛି।
ଏଠି ଜଙ୍ଗଲୀ ପଶୁ ଅଛନ୍ତି।
ଜମା ବ୍ୟସ୍ତ ହୁଅନି, ଜଙ୍ଗଲୀ ପଶୁମାନେ ଏଠିକି ଜମା ବି ଆସିବେନି ଯେ ପର୍ଯ୍ୟନ୍ତ ଆମେ ଏଠି ଅଛେ।
ମୁଁ ଜାଣିଛି, ତମେ ବି ଜାଣିଛ, ହେଲେ ସେ ପଶୁମାନେ ତ ଜାଣିନାହାନ୍ତି।
ଆଉ ଯଦି ସେମିତି ହେଲା, ମୁଁ ତାଙ୍କୁ ଉଚିତ ଶିକ୍ଷା ଦେବି।
ଜଙ୍ଗଲରେ କିଛି ଉଜ୍ଜଳ ଆଲୋକ ଦେଖାଯାଉଛି କି? ମତେ ନା କେମିତି ଗୋଟେ ଅଜବ ଲାଗୁଛି।
ତମ ଆକ୍ଟିଂ ଷ୍ଟ୍ରେଞ୍ଜ।
ମୁଁ ନା କିଛି ବହିରେ ପଢୁଥିଲି, ଏମିତି ଲାଇଟନିଂ ଷ୍ଟ୍ରାଇକରେ ଆଉ ଗୋଟେ ଦୁନିଆର ରାସ୍ତା ଖୋଲିଯାଏ।
କଣ?
ଇଏ ତ ଆମ୍ବର ବର୍ଷା।
ଦେଖ, ମୁଁ କହୁଥିଲି, ସବୁ ଅଜବ ହଉଛି ଏଠି।
ଦେଖ, ସେ ଜଙ୍ଗଲୀ ପଶୁମାନଙ୍କ ପାଖରେ ଆମର ଆମ୍ବ ଅଛି।
ତମେ ମାନେ ଆମକୁ ଆମ ଆମ୍ବ ଜଲ୍ଦି ଦିଅ।
ତମେ ମଣିଷ ମାନେ ହଉଛ ମନଷ୍ଟର।
ଆମକୁ ଆମ ଫଳ ଦିଅ ପଶୁମାନେ, ଆମକୁ ଆମ ଫଳ ଏବେ ଦେଇଦିଅ।
ତମେ ମାନେ ଏବେ ପାଟି ବନ୍ଦ କରିବ କି? ମଣିଷମାନେ ଆମକୁ ସାହାଯ୍ୟ କରିବେ, କାରଣ ମଣିଷମାନେ ଏତେ ମ୍ୟାଙ୍ଗୋ ଖାଆନ୍ତିନି।
ଚୁପ୍ କର।
ନା, ମଣିଷ ମାନେ
ଚୁପ୍ ହେଇଯାଅ।
କଣ ହେଲା?
ତମର ସାଙ୍ଗମାନେ ସବୁ ପାଗଳ।
ଓ ନୋ, ମୋ ମୁଣ୍ଡ ବୁଲେଇ ଦଉଛି।
ତଳକୁ ଆସ ଆଉ ବିଶ୍ରାମ କର।
ହଁ।
ରୁହ, କଣ? ଆମେ ପରସ୍ପର କଥା ବୁଝିପାରୁଛେ?
ମୁଁ ସମସ୍ତଙ୍କ ଭଲ କଥା ଚିନ୍ତା କରିଥାଏ, ଆଉ ଯଦି ମୁଁ ସେୟା କରିବି ତେବେ ତମ ସହିତ କଣ ହବ ଭାବ।
ତାହେଲେ କଣ ମଣିଷମାନେ ଆମର କଥା ସବୁ ବୁଝିପାରନ୍ତି ଯାହା ଆମେ କହୁ?
ଆଉ ଗୋଟେ ବି ଖରାପ କଥା କହିଲେ ମୁଁ ତମକୁ ଦିଟା ମୁଥ ମାରିବି।
ମୋ ପାଖରେ ଗୋଟେ ଆଇଡିଆ ଅଛି। ତାହେଲେ ଏସବୁ ଆମ୍ବ ତମର ନାଇଁ କି?
ହଁ।
କେତେ ସୁନ୍ଦର ସୁନ୍ଦର ଆମ୍ବ ସବୁ।
ଏସବୁ ଆମେ ବାଣ୍ଟିକି ଖାଇବା। ଦେଖିଲ, ସମସ୍ତେ ବାଣ୍ଟିକି ଖାଇଲେ ଭଲ ହେଇଥାଏ।
ଆମେ ତମ ପରି ପଶୁ କେବେ ବି ଦେଖିନୁ।
ମୁଁ ଏକା ଏମିତି ନୁହେଁ। ଦେଖ ସେଇ ଷ୍ଟ୍ରେଞ୍ଜ ଲାଇଟ୍, ଆଉ ସବୁ କିଛି ସେଇ ମନ୍ଦିରରେ ରହିଥାନ୍ତି।
ଗୋଟେ ମନ୍ଦିର? ତାମାନେ ବଣ ଭିତରେ ଗୋଟେ ମନ୍ଦିର ଲୁଚି ରହିଛି।
ଏମିତିକି ଆମେ ବି ଜାଣିନୁ।
ଲାଗୁଛି ଏଇଟା ସିକ୍ରେଟ।
ହଁ, ଆମେ କରିବୁ।
ଆଚ୍ଛା, ତମେ ତାହେଲେ ତା ଭିତରେ ଫସି ଯାଇଥିଲ ଆଉ ଏପର୍ଯ୍ୟନ୍ତ ତମେ ରାସ୍ତାଟା ପାଉନ।
ତମେ ତ କହୁଥିଲ ତମେ ସେ ରଶ୍ମି ବିଷୟରେ କିଛି ଜାଣିଛ ବୋଲି?
ମୁଁ ବହୁତ ପଢିଛି ତା ବିଷୟରେ। ସେଇ ଘଟଣା ପୁଣି ଶୀଘ୍ର ଘଟିବ।
କଣ?
ବହୁତ ଶୀଘ୍ର ଗୋଟେ ଝଡ଼ ଆସିବ, ବହୁତ ବଡ଼ ଝଡ଼। ଆଉ ଯେତେବେଳେ ଝଡ଼ ମାଡ଼ ହେବେ, ସେତେବେଳେ ସେଇ ରାସ୍ତା ଖୋଲିଯିବ।
ହା, କଣ? କାହିଁକି? କେମିତି?
ମୁଁ ଜାଣିନି।
ମୋ ପାଖରେ ଗୋଟେ ଆଇଡିଆ ଅଛି। ଚାଲ ନା ଆମେ ମିଶିକି ଏହାର ରହସ୍ୟ ବାହାର କରିବା।
ଏତେ ଦିନ ପରେ ତମେ ଗୋଟେ ଠିକ କଥା କହିଛ। ଚାଲ ଚାଲ, ଶୀଘ୍ର ଚାଲ।
ଏବେ ସବୁ ଖେଳ ଶେଷ। ଏବେ ମୁଁ ହେବି ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ଆଉ ପ୍ରଭାବଶାଳୀ ବ୍ୟକ୍ତି।